ସାର୍, ଯେଉଁ ରସିଟି ଜବତ ହେଲା, ସେଇ ରସି ଲୁଗା ସଫା ରସିରେ?
ସେଇ ଟାଇପ୍ର ରସି, ଲୁଗା ସଫା ରସି, ଗୋଟେ ନାଇଲନ୍ ରସି ସେଟା। ତାକୁ ସେମାନେ କାଟିକି ମୃତଦେହକୁ ତଳକୁ ଖସାଇଥିଲେ ଯେ କାଳେ ଜୀବନ ଥିବ ବୋଲି ଭାବିକି ହସ୍ପିଟାଲକୁ ପଠାଇବା ପାଇଁ। କିନ୍ତୁ ମାତ୍ର ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା ନା, ସେମିତି କିଛି ମିଳିନି।
ସୁଇସାଇଡ୍ ନୋଟ୍ କି ଜବତ ହେଇଛି?
ସେ ତାଙ୍କ ଫ୍ୟାମିଲି ମେମ୍ବର କେଉଁଠି ଥିଲେ ସେତେବେଳେ?
ସେତେବେଳେ ତାଙ୍କର ମ୍ୟାଡ଼ାମ୍ ଯିଏ, ସିଏ ଯାଆନ୍ତି ଭୁବନେଶ୍ୱର ଯାଆନ୍ତି, ପିଲାମାନେ ସେଠି ପାଠ ପଢ଼ୁଥିଲେ। ତାପରେ ଫେରିଲା ପରେ ସେ ଦେଖିଥିଲେ ଏଇ ଘଟଣା।
ସାର୍, ଏବେ କୋର୍ସ ଅଫ୍ ଆକ୍ସନ୍ ପୋଲିସର କ'ଣ ରହିବ?
ଦେଖିଲା ପରେ ଅନ୍ୟମାନଙ୍କୁ ଖବର ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିକି ତଦନ୍ତ କରିକି ଯାଇଥିଲେ। ବର୍ତ୍ତମାନ ଆହୁରି ଅନ୍ୟ ସାକ୍ଷୀମାନଙ୍କୁ ଯେଉଁମାନେ ଅଛନ୍ତି, ଘର ଇନମେଟ୍ସ, ବର୍ତ୍ତମାନ ପରିସ୍ଥିତିରେ ଆମେ ଟିକେ ପଚରାପଚରି କରିପାରୁନାହୁଁ। ପରବର୍ତ୍ତୀ ମୁହୂର୍ତ୍ତରେ ପଚରାପଚରି ଆଜି ପୋଷ୍ଟମର୍ଟମ୍ ହେଇଯିବ।
ପିଏମ୍ ଆଜି କରି ବଡି?
ସାର୍, ତାଙ୍କ ଷ୍ଟେନୋ ଖବର ଦେଇଥିଲେ? ଷ୍ଟେନୋ ପ୍ରଥମେ ଖବର ଦେଲେ ତାଙ୍କ ମିସେସ୍କୁ ନା ତାଙ୍କ ମିସେସ୍ ଖବର ଦେଲେ ଷ୍ଟେନୋ?
ତାଙ୍କ ମ୍ୟାଡ଼ାମ୍ ଯିଏ, ସେ ଏଠିକି ଘଟଣାସ୍ଥଳରେ ଆସିକି ପହଞ୍ଚିବା ପରେ ଜାଣିଲେ ଘଟଣା। ତାପରେ ସେ ଅନ୍ୟମାନଙ୍କୁ ଖବର ଦେଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ।
ସାର୍, ସେ ଆଜି ଲିଭ୍ରେ ଥିଲେ?
ଆମେ ସେ ବିଷୟରେ ଶୁଣୁଛୁ, କିନ୍ତୁ ପ୍ରପର ତଦନ୍ତଟା କୋର୍ଟରୁ ହିଁ କରାଯାଇପାରିବ, ଛୁଟିରେ ଥିଲେ କି ନଥିଲେ।
ବାସ୍ତବିକ ହ୍ୟାଙ୍ଗିଂ ନା ପୁରା ଆଉ କିଛି ନା ପୁରା କନକ୍ଲୁଜନରେ ପହଞ୍ଚିବ ପୋଲିସ ଯେ ବାସ୍ ହ୍ୟାଙ୍ଗିଂ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହ୍ୟାଙ୍ଗିଂ ବୋଲି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ତଦନ୍ତ କରାଯିବ।
ବେକରେ କିଛି ଦାଗ ଫାଗ?
ବେକରେ ଲିଗେଚର ମାର୍କ ଅଛି, ତେଣୁ ସେଟା ଜଣାପଡ଼ୁଛି।
ସାର୍, ଆଜି ଘରେ ଇସ୍ୟୁ ଘଟଣା ଯେତେବେଳେ ଘଟିଛି, ସେତେବେଳେ ଘରେ କେହି ପ୍ରଥମେ ସାର୍, ଫାର୍ଷ୍ଟ କିଏ ଆସିଲା ତାଙ୍କ ଘରକୁ?
ଘରେ କେହି ନଥିଲେ। ପ୍ରଥମେ ତାଙ୍କ ମ୍ୟାଡ଼ାମ୍ ଆସିଲେ, ୱାଇଫ୍।
ତାଙ୍କର ଛୁଆମାନେ କେଉଁଠି ଥିଲେ ସେତେବେଳେ?
ଛୁଆମାନେ ବୋଧେ ଭୁବନେଶ୍ୱର ଯାଇଥିଲେ।
ଆଜ୍ଞା, ସିଏ ଆସିକି ଦେଖିଲା ପରେ ଖବର ଦେଇଛନ୍ତି ସାର୍?
ହଁ, ମ୍ୟାଡ଼ାମ୍ ଯିଏ, ସେ ଆସିକି ଦେଖିଲା ପରେ ତାଙ୍କର ଯିଏ ସହାୟକ ଅଛନ୍ତି ତାଙ୍କୁ ଖବର ଦେଲେ। ତାପରେ ଅନ୍ୟମାନେ ଆସିଲେ।
ସାର୍, ତାଙ୍କ ସହାୟକ କେଉଁଠି ଥିଲେ? ଘରେ ଆଜି ଥିଲେ ନା?
ନା, ସେ ଘରେ ଥିଲେ, କିନ୍ତୁ ଘରକୁ ପଳେଇଥିଲେ।
ଆଜ୍ଞା, ସେ ଘରେ ନଥିଲେ?
ସେ ଘରେ 12ଟା ବେଳକୁ ପଳେଇଥିଲେ, ତାପରେ ଘଟଣା।
ସାର୍, ସେ ତାଙ୍କୁ ପଚରା ଉଚରା କରାଯାଇ ହଠାତ୍ ଯେମିତି 12ଟା ବେଳକୁ କାହିଁ ପଳେଇଗଲେ କି କ'ଣ ସେମିତି?
ତାଙ୍କୁ ସିଏ ଯେହେତୁ କହିଲେ ଆଜି କିଛି ଦରକାର ନାହିଁ, ତୁମେ ପଳାଅ, ତେଣୁ ସେ ପଳେଇ ଆସିଥିଲେ।
ଆଚ୍ଛା।
ମୋ ପାଖରେ ଆଜି ରିପୋର୍ଟ ଆସିଲା ଯେ ଜଣେ ପୋକ୍ସୋର ସ୍ପେଶାଲ କୋର୍ଟ ପୋକ୍ସୋର ଜଜ୍ ସୁଭାଷ କୁମାର ବିହାରୀ ତାଙ୍କର ଆତ୍ମହତ୍ୟା କରିଛନ୍ତି ବୋଲି। ତାପରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ସେତେବେଳକୁ ତାଙ୍କୁ ସିଫ୍ଟ କରାହେଉଥିଲା ହସ୍ପିଟାଲକୁ। ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ ବୋଲି ଘୋଷଣା କରିଥିଲେ। ସେଠି ଇନକ୍ୱେଷ୍ଟ ହେଇଛି। ପ୍ରାଥମିକ ତଦନ୍ତ।
ପୋସ୍କୋ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସିଡିଏ ସେକ୍ଟର 9ଠାରେ ଥିବା ନିଜ ବାସଭବନରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ଏସ୍ପି ତାପସ ପ୍ରଧାନ। ମୃତକ ସୁଭାଷ କୁମାର ବିହାରୀଙ୍କ ବୟସ 51 ବର୍ଷ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସମୟରେ ତାଙ୍କ ପରିବାର ଲୋକେ ଘରେ ନଥିବା ସୂଚନା ଦେଇଛନ୍ତି ଏସ୍ପି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।